ବର୍ଷରେ ନୂତନ_ପରିବର୍ତନ। ଶିକ୍ଷା ବ୍ୟବସ୍ଥାରେ ଆସିବାକୁ ଯାଉଛି ନୂଆ ବ୍ୟବସ୍ଥା। ଏଣିକି ବାର୍ଷିକ କି ଷାଣ୍ମାସିକ ନୁହେଁ, ବରଂ ସେମିଷ୍ଟାର ସିଷ୍ଟମରେ ହେବ ପରୀକ୍ଷା। ଏଭଳି କିଛି ଘୋଷଣା କରିଛନ୍ତି ପ୍ରାଥମିକ ଶିକ୍ଷା ବୋର୍ଡର ଅଧ୍ୟକ୍ଷ ଗୌତମ ପାଲ। ସୂଚନା ଅନୁସାରେ, ଗତ ଶୁକ୍ରବାର ଏକ ପ୍ରେସମିଟ୍ ଜାରି କରି ବୋର୍ଡ ଅଧ୍ୟକ୍ଷ କହିଛନ୍ତି ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଏବେ ସେମିଷ୍ଟାର ପ୍ରକ୍ରିୟା ପରୀକ୍ଷା ଦେବେ, ଆଉ ସେ ବି ପେନ୍ ଆଉ ପେପରଲେସ୍। ଅର୍ଥାତ୍ କୌଣସି ଛାତ୍ରଛାତ୍ରୀ ଖାତା କଲମରେ ପରୀକ୍ଷା ଦେବେ ନାହିଁ। ବର୍ଷ ସାରା କ୍ଲାସ୍ରେ ଯାହା କରିବେ, ତାକୁ ହିଁ ମୂଲ୍ୟାଙ୍କନ କରିବେ। ଏଥିସହ ଗୌତମ ପାଲ ଏହା ମଧ୍ୟ କହିଛନ୍ତି ଯେ 2009 ରାଇଟ୍ ଟୁ ଏଜୁକେସନ୍ ଆଇନ ଅନୁଯାୟୀ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୋ ଡିଟେନସନ୍ ପଲିସି ନାହିଁ ଏବଂ ପ୍ରାକ୍ ପ୍ରାଥମିକ କ୍ରେଡିଟ୍ ଫ୍ରେମ୍ ୱାର୍କ ପ୍ରଚଳିତ ହେବ ନାହିଁ। ଏଥିସହିତ ନୂତନ ଶିକ୍ଷାବର୍ଷରେ ଆଉ ପ୍ରଶ୍ନପତ୍ର ପ୍ରସ୍ତୁତି କରିବାକୁ ବିଦ୍ୟାଳୟମାନଙ୍କରେ ଦାୟିତ୍ୱ ରହିବ ନାହିଁ, କାରଣ ବୋର୍ଡ ସମସ୍ତ ପ୍ରଶ୍ନ ପ୍ରସ୍ତୁତ କରିବା ଏବଂ କେବଳ ସ୍କୁଲ ଶିକ୍ଷକମାନେ ଖାତା ଦେଖିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।